ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏବିଭିପିର ଏହି 49ତମ ରାଜ୍ୟ ଅଧିବେଶନରେ ରାଜ୍ୟ ତମାମରୁ ଆସିଥିବା ଛାତ୍ର ନେତାମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି, ସେ କେଉଁଭଳି ଭାବେ ସିଏ ବି ଛାତ୍ର ସଂସଦ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ତାର ଗୁରୁତ୍ୱ କ'ଣ, ଏବଂ ଏଥିସହିତ ସର୍ବସମ୍ମୁଖରେ ସମସ୍ତଙ୍କୁ କହିଛନ୍ତି, ମଧ୍ୟ ଘୋଷଣା ବି କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ବିଦ୍ୟାର୍ଥୀ ପରିଷଦର ଏଇ ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା, ଆମେ ଏଥିପାଇଁ କୋର୍ଟ ବି ଯାଇଥିଲୁ। ତେଣୁକରି ନୂତନ ସରକାରଙ୍କୁ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବିଦ୍ୟାର୍ଥୀ ପରିଷଦ ଧନ୍ୟବାଦ ଦେଉଛି। ନୂତନ ସରକାର ଗତ କିଛି ଦିନ ତଳେ ବେସରକାରୀ ଏଡେଡ୍ କଲେଜରେ ମଧ୍ୟ ଗଭର୍ଣ୍ଣିଂ ବଡିକୁ ଭାଙ୍ଗିଛନ୍ତି, ନୂଆ ଗଭର୍ଣ୍ଣିଂ ବଡି ହେବ। ଏ ସବୁ ଜିନିଷକୁ ବିଦ୍ୟାର୍ଥୀ ପରିଷଦ ସ୍ୱାଗତ କରୁଛି। ଆଉ ବିଦ୍ୟାର୍ଥୀ ପରିଷଦ ନିଜେ ବି ପ୍ରୟାସ କରିବ ଯେ କେଉଁଭଳି ଭାବେ ଛାତ୍ରମାନେ ଲିଙ୍ଗଡୋ କମିଶନ ନିୟମ ଅନୁସାରେ ଛାତ୍ର ସଂସଦ ନିର୍ବାଚନ ହେଉ। ଆଉ ସବୁ ଛାତ୍ର ସଂଗଠନକୁ ବି ଅନୁରୋଧ କରୁଛି, ଆମେ ସମସ୍ତେ ମିଶି ଛାତ୍ର ସଂସଦ ନିର୍ବାଚନ ହେଉ, ଏଥିପାଇଁ ପ୍ରୟାସ କରିବା।